ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ସ୍ଥିତ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କର ଦୁର୍ଲଭ ଦ୍ୱାରିକା ବେଶ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଦଶମୀ ତିଥି ଅବସରରେ ମହାପ୍ରଭୁଙ୍କର ଏହି ସ୍ୱର୍ଣ୍ଣମୟ ରୂପ ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପ ପ୍ରାଙ୍ଗଣରେ ଅପୂର୍ବ ଜନସମୁଦ୍ର ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ, ଆଜି ସକାଳେ ଧୂପ ନୀତିରେ କିଛିଟା ବିଳମ୍ବ ହୋଇଥିଲେ ସୁଦ୍ଧା ଭକ୍ତ ଓ ସେବାୟତମାନଙ୍କ ଗୁହାରି କ୍ରମେ ମହାପ୍ରଭୁଙ୍କ ସକାଳ ଧୂପ ପରେ ଦୁର୍ଲଭ ଦ୍ୱାରିକା ବେଶ ଅନୁଷ୍ଠିତ ହୋଇଥିଲା। ଏହି ବେଶରେ ମା ଗୁଣ୍ଡିଚାରାଣୀ ସ୍ୱହସ୍ତରେ ମହାପ୍ରଭୁଙ୍କୁ ଶେଷ ଭୋଗ ଖୁଆଇଥାନ୍ତି। ଏହାପରେ ସାହାଣମେଲା ଦର୍ଶନରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି କୃତ୍ୟକୃତ୍ୟ ହୋଇଥିଲେ। ଅପରାହ୍ନ 4ଟା ପରେ ଚକା ଚଢ଼ା ନୀତି ଅନୁଷ୍ଠିତ ହେବ ଏବଂ ଚତୁର୍ଦ୍ଧାମୂର୍ତ୍ତି ପୁନଶ୍ଚ ରଥକୁ ଗୋଟି ପହଣ୍ଡିରେ ଯିବାର କାର୍ଯ୍ୟକ୍ରମ ରହିଛି। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଏହି ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତ ଘଣ୍ଟ ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ। ମାନବୀୟ ପ୍ରଚେଷ୍ଟା, ପ୍ରଶାସନିକ ଶୃଙ୍ଖଳା ଏବଂ ଭକ୍ତଙ୍କ ଗଭୀର ଆସ୍ଥା ଯୋଗୁଁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସୁନାବେଶ ଓ ବାହୁଡ଼ା ନୀତି ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।